ଇରାନ ଆମେରିକା ମଧ୍ୟରେ ହେଲା ନାହିଁ ଦ୍ୱିତୀୟ ଆଲୋଚନା। ଇସଲାମାବାଦରେ ହେବାର ଥିଲା କଥାବାର୍ତ୍ତା। ପାକ୍ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟଙ୍କୁ ଭେଟି ଦେଶକୁ ଫେରିଗଲା ଇରାନର ଟିମ୍। ସେପଟେ ଇସଲାମାବାଦ ଆସିଲାନି ଆମେରିକାର ଟିମ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଜୋରସୋରରେ ଚାଲିଛି ପ୍ରଚାର। ଉତ୍ତେଜକ ଭାଷଣ ଅଭିଯୋଗରେ ଅମିତ ଶାହାଙ୍କୁ ଟାର୍ଗେଟ କଲେ ମମତା ଦିଦି। ମାମଲା ରୁଜୁ କରିବାକୁ ଚେତାବନୀ। ସେପଟେ ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। ମଣିପୁରରେ ପୁଣି ବଡ଼ ଉତ୍ତେଜନା। ସମନ୍ୱୟ କମିଟି ପକ୍ଷରୁ ବଡ଼ ଆନ୍ଦୋଳନ। ପୋଲିସର ଦମନ ଲୀଳା, ଲୁହବୁହା ଗ୍ୟାସ୍ ପ୍ରୟୋଗ। ସେପଟେ ମହିଳାଙ୍କର ମଧ୍ୟ ବିକ୍ଷୋଭ। ଶାନ୍ତି ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ଗଣ୍ଡଗୋଳକାରୀଙ୍କ ବିରୋଧରେ ଆକ୍ସନର ଚେତାବନୀ। ତେଲେଙ୍ଗାନା ମନ୍ତ୍ରୀଙ୍କର କଟିବ 50% ଦରମା। ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପେନ୍ସନ ପ୍ରଦାନ ପାଇଁ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଘୋଷଣା। ସହମତି ପ୍ରକାଶ କରିଛନ୍ତି ମନ୍ତ୍ରିମଣ୍ଡଳ। 100 ଦିନ ମଧ୍ୟରେ ଯୋଜନା କାର୍ଯ୍ୟକାରୀ ପାଇଁ ଲକ୍ଷ୍ୟ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ହତ୍ୟାକାଣ୍ଡ ମାମଲାରେ ଟ୍ୱିଷ୍ଟ। ସମ୍ପତ୍ତି ପାଇଁ ନୁହେଁ, ଝିଆରୀ ବିବାହ ପ୍ରସ୍ତାବକୁ ନେଇ ହତ୍ୟା। ଜେଜେଙ୍କ ଅଭିଯୋଗ, ନାତୁଣୀ ହିଁ ମୁଖ୍ୟ ଅଭିଯୁକ୍ତ। କାଳୁକୁ ଭଲ ପାଉଥିଲା ନିବେଦିତା। ଡାକ୍ତରଙ୍କୁ ବିବାହ ଦେବାକୁ ଚାହୁଁଥିଲେ ଦାଦା ସୁଧୀର। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେଡିର ଶାଣିତ ଆକ୍ରମଣ। ଲୋକସଭା ଆସନ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କାଟ ଖାଇବାରୁ ବାଉଳା ହେଉଛି ବିଜେପି। କଂଗ୍ରେସର ବି ସେଇ ସ୍ୱର। 2023ରୁ ମହିଳା ବିଲ୍ ପାସ୍ ହୋଇଥିଲା, ଏବେ କ'ଣ ପାଇଁ ପୁଣି ଡ୍ରାମା? ଅର୍ଥ ଶ୍ରାଦ୍ଧ ନ କରିବାକୁ ଆହ୍ୱାନ। ଅସହିଷ୍ଣୁ ରାଜନୀତିରେ ବଳି ପଡ଼ିବେ କି ଜନତା? ପୂର୍ବ ସରକାରଙ୍କ ବହୁ ଜନହିତକର ଯୋଜନାକୁ ବିଜେପି ସରକାର ବନ୍ଦ କରିବାର ଆଶଙ୍କା। ବିଭିନ୍ନ ଯୋଜନାର ରିପୋର୍ଟ ମାଗିବା ପରେ ବଢ଼ିଲା ଚର୍ଚ୍ଚା। ନା ପରିବର୍ତ୍ତନ ପରେ ଏବେ ପୁରା ଯୋଜନା ବନ୍ଦ କରିବାକୁ ଷଡ଼ଯନ୍ତ୍ର। ବର୍ଷିଲେ ବିରୋଧୀ। ସରକାରଙ୍କ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ। ମନ୍ତ୍ରୀ ଦେଲେ ସ୍ପଷ୍ଟୀକରଣ।